ରାଜଧାନୀରେ ସିରିଜ ଦୁର୍ଘଟଣା। ଡମଣା ଶୈଳଶ୍ରୀ ବିହାର ରାସ୍ତାରେ ଟୋୟୋଟା କାର ଧକ୍କାରେ ଏକାଧିକ ଗାଡ଼ି ଚୁରମାର। ଅଳ୍ପକେ ବର୍ତ୍ତିଲେ ପଥଚାରୀ। ଚନ୍ଦ୍ରଶେଖରପୁର ପୋଲିସର ତଦନ୍ତ। ସୁନ୍ଦରଗଡ଼ ବଣାଇ ବନଖଣ୍ଡରେ ଶିକାର ପାଇଁ ଯୋଜନା ବେଳେ ଧରିଲା ବନ ବିଭାଗ। 6 ଜଣ ଶିକାରୀ ଗିରଫ। ସେମାନଙ୍କ ନିକଟରୁ 5ଟି ବନ୍ଧୁକ, ଧନୁ ତୀର, ବାଇକ୍, ମୋବାଇଲ ସହ ମାରଣାସ୍ତ୍ର ଜବତ। ବୈପାରିଗୁଡ଼ା ମାଝିଗୁଡ଼ାରେ ବ୍ୟବସାୟୀଙ୍କ ଘରେ କଳାକନା ବୁଲାଇଲେ ଲୁଟେରା। 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସମେତ ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ବୈପାରିଗୁଡ଼ା ଥାନାରେ ଏତଲା, ତଦନ୍ତ ଆରମ୍ଭ। ଗ୍ରୀଷ୍ମ ଆରମ୍ଭ ନ ହେଉଣୁ ପାଣି ପାଇଁ କଲବଲ ଘସିପୁରା ବ୍ଲକ ବାତ ପଞ୍ଚାୟତର ଲୋକେ। 5 କିଲୋମିଟର ଚାଲି ଚାଲି ନଦୀ ଚୁଆରୁ ମହିଳା ସଂଗ୍ରହ କରୁଛନ୍ତି ପାଣି। ଅଭିଯୋଗ କଲେ ଫଳ ଶୂନ, କେବେ ସମସ୍ୟାର ସମାଧାନ? ଏବଂ ବାଙ୍କି ଡମ୍ପଡ଼ା ବ୍ଲକରେ 8 ବର୍ଷ ହେବ ସରୁନି 150 ମିଟରର ବ୍ରିଜ। କାଠପୋଲ ଦେଇ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ସ୍ଥାନୀୟ ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ, କେବେ ସରିବ ବ୍ରିଜ କାମ?